ଅନ୍ଧବିଶ୍ୱାସରେ ଗାଁ ଦାଣ୍ଡରେ ବେତ ମାଡ଼ରେ ଦୁଇ ଭଉଣୀ ଗୁରୁତର। ବିଜ୍ଞାନ ଯୁଗରେ ସ୍ୱାସ୍ଥ୍ୟ ବିଜ୍ଞାନ ସୋପାନରେ ପହଞ୍ଚିଗଲାଣି, କିନ୍ତୁ ଆଜି ବି ଅନ୍ଧବିଶ୍ୱାସ ଦୂର ହୋଇପାରୁନି। ସୁସ୍ଥ ହେବା ପାଇଁ ଠାକୁରାଣୀଙ୍କ ପାଖରେ ଅଧୁଆ ପଡ଼ିବା ଏବଂ ହୁକୁମ ଦେଉଥିବା ଦେହୁରୀଙ୍କ ଠାରୁ ଅନ୍ଧବିଶ୍ୱାସକୁ ଗ୍ରହଣ କରି ଗାଁ ଦାଣ୍ଡରେ ବେତମାଡ଼ ଖାଇ ଦୁଇ ଭଉଣୀ ଗୁରୁତର ହେବା ଭଳି ଘଟଣା ଧର୍ମଶାଳା ବ୍ଲକ ତଥା ଜେନାପୁର ଥାନା ପନ୍ତୁରୀ ଗ୍ରାମରେ ଘଟିଛି। ପନ୍ତୁରୀ ଗାଁର ପ୍ରଶାନ୍ତ ଲେଙ୍କାଙ୍କ ନାବାଳିକା ଝିଅ ଦୁତି ଅସୁସ୍ଥ ଥିବାରୁ ଡାକ୍ତରଙ୍କ ପାଖରେ ଚିକିତ୍ସା କରାଉଥିଲେ। ଝିଅର ସ୍ୱାସ୍ଥ୍ୟରେ ସୁଧାର ନ ଆସିବାରୁ ଗାଁରେ ଥିବା ମଙ୍ଗଳା ମନ୍ଦିରରେ ଲାଗୁଥିବା ଠାକୁରାଣୀଙ୍କ ମନ୍ଦିର ପାଖକୁ ନେଇ ଅଧୁଆ ପକାଇଥିଲେ। ସେଠାରେ ହୁକୁମ ଦେଉଥିବା କୁଆଖୁଆ ଥାନା ଆଦମପୁର ଗ୍ରାମର ତୁଳସୀ ମହନ୍ତ ଏବଂ ପନ୍ତୁରୀ ଗ୍ରାମର ଗେଡ଼ି ଦେହୁରୀଙ୍କ ପ୍ରଶାନ୍ତଙ୍କ ଦୁଇ ଝିଅ ଦୁତି ଏବଂ ଜ୍ୟୋତ୍ସ୍ନାଙ୍କୁ ଗାଁ ଦାଣ୍ଡରେ ବେତ ବାଡ଼ିରେ ନିର୍ଦ୍ଧୁମ ପ୍ରହାର କରିଥିଲେ। ଗୁରୁତର ହେବାରୁ ଦୁଇ ଭଉଣୀଙ୍କୁ ପରିବାର ଲୋକେ ଉଦ୍ଧାର କରି ଧର୍ମଶାଳା ମେଡିକାଲରେ ଭର୍ତ୍ତି କରିଥିଲେ। ଗାଁରେ ପ୍ରବଳ ଉତ୍ତେଜନାର ଖବର ପାଇ ଜେନାପୁର ପୋଲିସ ପନ୍ତୁରୀ ଗାଁରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କ କବଳରୁ ତୁଳସୀ ମହାନ୍ତଙ୍କ ସମେତ ତିନି ଜଣଙ୍କୁ ଗ୍ରାମବାସୀଙ୍କ କବଳରୁ ଉଦ୍ଧାର କରି ଥାନାକୁ ନେଇ ଅଟକ ରଖିଛି। ନାବାଳିକାଙ୍କ ବାପା ଅଭିଯୋଗ ପରେ ଜେନାପୁର ପରେ ପୋଲିସ 285ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।